10 ଦଫା ଦାବି ନେଇ ଓଡିଶା ମେଡିକାଲ ସର୍ଭିସେସ ଆସୋସିଏସନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କଟକ ସିଟି ହସ୍ପିଟାଲର କାର୍ଯ୍ୟରତ ଡାକ୍ତର ଆଜି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ଓପିଡିରେ କୌଣସି ରୋଗୀଙ୍କୁ ଚିକିତ୍ସା ନ କରି ଆନ୍ଦୋଳନ କରିଛନ୍ତି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକ ସୂଚନା ଏନେଇ ଦେଉଛନ୍ତି କଟକରୁ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ।
ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେଉଁଭଳି ଭାବେ ଡାକ୍ତରମାନେ ତାଙ୍କର କାର୍ଯ୍ୟ ଛାଡ଼ି ଦେଇ ଯୋଉ ଘଣ୍ଟିକିଆ ବନ୍ଦ ଡାକରା ରହିଥିଲା ପୂର୍ବରୁ, ଓମସାର ବନ୍ଦ ଡାକରା ଅନୁସାରେ ସେମାନେ କାର୍ଯ୍ୟ ଛାଡ଼ି ଦେଇ ଆସି ମେଡିକାଲ ବାହାରେ ବସିଛନ୍ତି। ମ୍ୟାଡାମ, ଆପଣ ଗୋଟେ ଘଣ୍ଟା ପାଇଁ ରୋଗୀ ସେବା ଗୋଟେ ପ୍ରକାର ବନ୍ଦ କରିଦେଇଛନ୍ତି, ଲାଗୁନି ଯେ ରୋଗୀ ସେବା ବାଧାପ୍ରାପ୍ତ ହେବ ବୋଲି?
ନା, ଜମା ବି ବାଧା ହବନି। ଆମେ ମାତ୍ର ଗୋଟେ ଘଣ୍ଟା ପାଇଁ ଆଉଟଡୋର ବନ୍ଦ ରଖିଛୁ, ବଟ୍ ଆମ ଏମର୍ଜେନ୍ସି ସର୍ଭିସ, ଆମ ଲେବର ରୁମ୍ ସର୍ଭିସ ପୁରା ଟାଇମ୍ ଖୋଲା ଅଛି। ପ୍ଲସ୍ ଆମେ 11ଟା ପରେ ବି ପେସେଣ୍ଟସକୁ ଦେଖିବୁ। ସେ ଗୋଟେ ଘଣ୍ଟା ପାଇଁ ପେସେଣ୍ଟସକୁ ୱେଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଏମର୍ଜେନ୍ସି ସର୍ଭିସ ରିକ୍ୱାରମେଣ୍ଟ ଅଛି, ସେମାନେ କ୍ୟାଜୁଆଲିଟିରେ ଯାଇକିନି ତାଙ୍କୁ ଟ୍ରିଟମେଣ୍ଟ ମିଳିବ। ଆଉ 11ଟା ପରେ ଯେତିକି ବି ପେସେଣ୍ଟ ଥିବେ, ଆମେ ତାଙ୍କୁ ସାରିକିନି ହିଁ ଆଉଟଡୋରରୁ ଯିବୁ।
ମ୍ୟାଡାମ, କଟକ ଜିଲ୍ଲାର ଏଇଟା ହଉଛି ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲାରୁ ସମସ୍ତ ରୋଗୀ ଏଠାକୁ ଧାଇଁ ଆସିଥାନ୍ତି, କିନ୍ତୁ ଆପଣଙ୍କର ଏଇ ଯୋଉ ବନ୍ଦ ଡାକରା ପ୍ରଭାବ ପଡ଼ିବନି ସିଧାସଳଖ ରୋଗୀଙ୍କ ଉପରେ?
ଆମେ ଡାକ୍ତର ସଂଘ ସବୁବେଳେ ରୋଗୀଙ୍କର ଯୋଉଟା ବେନିଫିଟ ହବ, ସେ ଦିଗରେ ଆମେ ସବୁବେଳେ ମାନେ ଆମର ଚେଷ୍ଟା ରହିଛି। ଆମେ ପାଠ ପଢିବା ବେଳୁ ଆମେ ଓଥ୍ ନଉ କି ଆମେ ଯେମିତି ରୋଗୀ ସେବାରେ ଆମେ ନିୟୋଜକ ହବୁ। ଆମର ସେ କିଛି ବି ଇଣ୍ଟେନସନ ନଥାଏ କି ଆମ ଲାଗି ରୋଗୀ ହଇରାଣ ହୁଅନ୍ତୁ। ତେଣୁକରି କିନ୍ତୁ ବହୁତ ଦିନର ଦାବି ଯେହେତୁ ପୂରଣ ହଉନି, ଆମର ଯୋଉଟା ମାନେ କଣ ଯୋଉ ଦାବିଟା ଆମେ କିଛି ଏକ୍ସଟ୍ରା କହୁନୁ, ଯୋଉଟା ଆମର ଧାର୍ଯ୍ୟ ଦାବିଟା ସେଇଟା, ସେଥିପାଇଁ ଆମେ ଆଜି ବାଧ୍ୟ ହୋଇଛୁ ଏ ପନ୍ଥା ବାଛିବା ଲାଗି।
ଆମର ଦେଖନ୍ତୁ, ଆମର ଦାବି ଅଛି ଆଜ୍ଞା ଡିଏସିପି, ଆଉ ଗୋଟେ ହେଲା ଲେଭେଲ 15 ଗୋଟେ ଅଛି, ଯୋଉଟାକି ଆମ ଦରମାର ଗୋଟେ, ସେଟା ଏବୋଲିଶ ହେବା କଥା। ସେଟା କାହାରି ଚାକିରିରେ, ଅଫିସର ମାନଙ୍କ ଚାକିରିରେ ନାହିଁ, ଆମ ଡାକ୍ତରମାନଙ୍କୁ ହିଁ ଦିଆହେଇଛି। ତାପରେ ଆମର ଗୋଟେ କେବିକେ ଏକ୍ଜିଟ୍ ପଲିସି ଅଛି। ଯିଏ ଯେତେ ବାହାରେ ବହୁତ ଦିନ ରହିଗଲେ କେବିକେ, ସେମାନେ ଆସିପାରୁନାହାନ୍ତି। ଆଉ ମାନେ ସେମିତି ଗଭର୍ଣ୍ଣମେଣ୍ଟ ଆଉ କିଛି କରିନାହାନ୍ତି ଯେ ଆଉ ଫେରି ପାରିବା ପାଇଁ ତାଙ୍କ ଘରକୁ, ନିଜ ଏରିଆକୁ। ଆଉ ଅଛି ଆମର ଡାକ୍ତରଙ୍କ ସଂଖ୍ୟା ମାନେ ଯେତେ କମ୍ ଅଛି, କିନ୍ତୁ ଆମ ପଦବୀ ବହୁତ ଅଛି, କିନ୍ତୁ ତା ଅଧାରୁ ବି କମ୍ ଡାକ୍ତର ଆମ ଅଛନ୍ତି। ତ ଆମକୁ କାମ କରିବା ବହୁତ କଷ୍ଟ ହଉଛି, ବହୁତ ମାନେ ଅସହାୟ ଆମେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଯୋଉ ଓଡ଼ିଶା ମେଡିକାଲ ସେବା ସଂଘ ବନ୍ଦ ଡାକରା ଦେଇଛି ଗୋଟେ ଘଣ୍ଟା ପାଇଁ, ଯୋଉ ରାଜ୍ୟବ୍ୟାପୀ ତାଙ୍କର ଯୋଉ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଲା, ସେ ହସ୍ପିଟାଲରେ ରୋଗୀ ସେବା ଠପ୍ ହେଇଯିବ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଆସିଛନ୍ତି ଏବଂ ଯୋଉ 10ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ଡାକରା ରହିଛି, ସେ ବନ୍ଦ ପ୍ରଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସାର୍, ଆପଣଙ୍କର ଏ ବନ୍ଦ ଡାକରା ରୋଗୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି?
ରୋଗୀଙ୍କ ଉପରେ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଜରୁରୀକାଳୀନ ସେବାଟାକୁ ଆମେ ଜାରି ରଖିଛୁ, ତେଣୁ ରୋଗୀ ପ୍ରକାରାନ୍ତରେ ଆମର ଇଏକୁ ସେମାନେ ସମର୍ଥନ ଦେଇଛନ୍ତି ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଯେ ଆମ ସହିତ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସେ ମଧ୍ୟ କହୁଥିଲେ ଯେ ରୋଗୀ ସେବା ଗୋଟେ ପ୍ରକାରର ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନଙ୍କର ଯେହେତୁ ଦାବି ଗୁଡ଼ିକ ରହିଛି, କେବଳ ଗୋଟେ ଦୁଇଟା ଦାବି ନୁହେଁ, 10 ଦଫା ଦାବି ରହିଛି। ଏ ନେଇକି ସେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି। ଏହା ସତ୍ତ୍ୱେ ବି କୌଣସି ତାଙ୍କୁ ଗୋଟେ ସକାରାତ୍ମକ ମେସେଜଟେ ଆସିନି, ଅର୍ଥାତ୍ ତାଙ୍କୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନି, ଯେଉଁଥିପାଇଁ ସେମାନେ ଏ କାର୍ଯ୍ୟ ବନ୍ଦ କରିକି ପ୍ରତିବାଦକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହଉ, ଏ ପ୍ରତି ବେଶ ଯତ୍ନବାନ ହେବାର ଆବଶ୍ୟକତା ହେଇଛି ଏବଂ ଏ ଘଟଣାକୁ ଗୁରୁତ୍ୱର ନେବାର ଆବଶ୍ୟକତା ରହିଛି। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।